ପୁରୀ ମହାସୁଆର ସମ୍ପାଦକଙ୍କ ହତ୍ୟା ଘଟଣା, ଅଭିଯୁକ୍ତଙ୍କୁ ନେଇ ରିକ୍ରିଏସନ କଲା ପୋଲିସ। ପୁରୀର ବହୁ ଚର୍ଚ୍ଚିତ ସେବାୟତ ତଥା ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର ଓ କୁନମୁନ ସୁଆରଙ୍କୁ ନେଇ କଡ଼ା ସୁରକ୍ଷାରେ ପୋଲିସ ବାରବାଟୀ ଜାଗା ପରିସରରେ ପହଞ୍ଚିଥିଲା। ଗତ 16 ତାରିଖ ଦିନ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜାଗାକୁ ଆସି ଚଉତରା କେଉଁ ସ୍ଥାନରେ ବସିଥିଲେ, କୁନମୁନି ଓ ଟୁଟୁ କେଉଁ ବାଟ ଦେଇ ଆସିଲେ ଓ କୁନମୁନି କେଉଁ ସ୍ଥାନରେ ବସିଲା, ଟୁଟୁ ପଛପଟକୁ କିଭଳି ଯାଇ ଗୁଳି ମାରିଲା, ସେ ସବୁ ଦୁଇ ଅଭିଯୁକ୍ତ ପୁନଃ ରିକ୍ରିଏସନ କରିଥିଲେ। ହତ୍ୟା କରିବା ପରେ କେଉଁ ବାଟ ଦେଇ ଗଲେ ଓ କାହା ସହ ଗଲେ, ତାହା ମଧ୍ୟ ପୋଲିସ ଆଗରେ ପ୍ରକାଶ କରିଥିଲେ। ଆବଶ୍ୟକ ପଡ଼ିଲେ ଅନ୍ୟ ଦୁଇ ଅଭିଯୁକ୍ତ ହରିପଣ୍ଡା ଓ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ ବୋଲି ଏସ୍ପି କହିଛନ୍ତି।
ଯେଉଁମାନେ ଆଇଓକୁ ଆମେ ଆସିଷ୍ଟ କରିବା और କେମିତି ତାର ତଥ୍ୟ और ଏଭିଡେନ୍ସ ସଂଗ୍ରହ ହେବ। ଏମାନଙ୍କୁ ଏବେ ଆମେ ଆଜି କାମ ସରିଲାନି, ତାକୁ ପୁଣି ଆମେ ଟାଉନ୍ ଥାନାକୁ ନେଇକି ଯାଉଛୁ। और जो ଦୁଇ ଜଣ ହରି और ବାବା, ସେମାନେ ପୋଲିସ କଷ୍ଟଡିରେ ଟାଉନ୍ ଥାନାରେ ଅଛନ୍ତି। ତାକୁ ବି ଆଫ୍ଟର ତର୍ଜମା କଲା ପରେ, ଏଭିଡେନ୍ସ କଲା ପରେ, ଯେଉଁ ଷ୍ଟେଟମେଣ୍ଟ ଅଛି, କିଛି ନୂଆ ଫ୍ୟାକ୍ଟ ଆସିଛି, ସେଇଟା ଦେଖିଲା ପରେ ତାଙ୍କୁ ବି ଏଠି ଅଣାଯିବ।
ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଏହି ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତଙ୍କଠାରୁ ସମସ୍ତ ତଥ୍ୟ ପ୍ରମାଣ ହାସଲ କରି ଚାର୍ଜସିଟ୍ ଦାଖଲ କରିବ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।